ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର free Odia technical YouTube channel Odia smart ଟିଭିରେ। ଫ୍ରେଣ୍ଡସ୍, ଆପଣଙ୍କ PDF related କିଛି ବି ଯଦି ପ୍ରୋବ୍ଲେମ୍ ରହିଥାଏ, ମୁଁ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ଆଉ ୱେବସାଇଟ୍ ନେଇକି ଆସିଛି, ଯାହା ଥ୍ରୁରେ ଆପଣ କୌଣସି ବି JPG, PNG ଫାଇଲ୍କୁ ଆପଣ PDFରେ କନଭର୍ଟ କରିପାରିବେ, PDFକୁ ଏଡ଼ିଟ୍ କରିପାରିବେ, ତ କମ୍ପ୍ରେସ୍ କରିପାରିବେ ଆଉ କୌଣସି ବି PDFକୁ ଆପଣ ୱାର୍ଡ଼ ଡକୁମେଣ୍ଟରେ କନଭର୍ଟ କରିପାରିବେ। ଏମିତି ବହୁତ ସାରା ଫଙ୍କସନାଲିଟି ଏହି ଆପ୍ଲିକେସନ୍ ଆଉ ୱେବସାଇଟ୍ରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏଇଟା ଦୁଇଟା, ଗୋଟେ ଅଛି ଆପ୍ଲିକେସନ୍, ଗୋଟେ ୱେବସାଇଟ୍ ଥ୍ରୁରେ ଆପଣ କରିପାରିବେ। ଫାଷ୍ଟ ମୁଁ ୱେବସାଇଟ୍ ବିଷୟରେ କହିବି, ଏହାପରେ ଆପଣଙ୍କୁ ଆପ୍ଲିକେସନ୍ ୟାର ଗୋଟେ ଅଛି, ଆପ୍ଲିକେସନ୍ ବିଷୟରେ ମଧ୍ୟ କହିବି। ତ ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ପ୍ରୋସେସ୍ ଆପଣ ଫଲୋ କରନ୍ତୁ। ମୁଁ ଯେଉଁ ପ୍ରୋସେସ୍ ସବୁ କହିବି ତ ଫଲୋ କରନ୍ତୁ, ଆପଣ ଇଜିଲି କୌଣସି ବି PDFକୁ ଏଡ଼ିଟ୍ କରିପାରିବେ ଆଉ ଫଟୋକୁ PDFରେ କନଭର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ କୌଣସି ବି ଫଟୋକୁ PDFରେ କନଭର୍ଟ କରିବା ପାଇଁ ମୁଁ ଫାଷ୍ଟ ୱେବସାଇଟ୍ଟା କହିବି, ଯେଉଁ ୱେବସାଇଟ୍ ଥ୍ରୁରେ ଆପଣ ଏସବୁ କାମ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ନିଜ ଫୋନ୍ର ଫାଷ୍ଟ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଲା ପରେ କ୍ରୋମ୍ ବ୍ରାଉଜର୍ର ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ସ୍ମଲ୍ PDF। Small PDF ଆପଣ ଟାଇପ୍ କରିଦେବେ। ସ୍ମଲ୍ PDF type କରିଦେଲା ପରେ ଆପଣଙ୍କୁ ଫାଷ୍ଟ ୱେବସାଇଟ୍ ଆସିବ, ଦେଖିପାରୁଥିବେ smallpdf.com first website ଆସିବ। ସେଇ ଫାଷ୍ଟ ୱେବସାଇଟ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କଲେ ଏହାପରେ ଆପଣଙ୍କୁ ଦେଖନ୍ତୁ ବହୁତ ସାରା ଅପସନ୍ ଏଥିରେ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କୁ ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଦେଖିବାକୁ ମିଳିବ ଯେ ଗୋଟେ ଅପସନ୍ ଦେଖିବାକୁ ମିଳିବ କନଭର୍ଟ PDF to word. ଆପଣ ଏଇ କୌଣସି ବି PDFକୁ ଆପଣ ୱାର୍ଡ଼ରେ କନଭର୍ଟ କରିପାରିବେ ଏଇ ଅପସନ୍ ଥ୍ରୁରେ। ଏହାପରେ ଆପଣ କମ୍ପ୍ରେସ୍ PDF, ଆପଣ ସାଇଜ୍ PDFର ସାଇଜ୍କୁ କମେଇ ପାରିବେ, ବଢ଼େଇ ପାରିବେ, କମ୍ପ୍ରେସ୍ କରିପାରିବେ। ଏହାପରେ ମର୍ଜ PDF କରିପାରିବେ। ଆଉ ଆପଣ ଏଠି ଗୋଟେ ଅପସନ୍ ମିଳିବ ଯେଉଁଥିରେ କି ଏଡ଼ିଟ୍ PDF ଗୋଟେ ଅପସନ୍ ମିଳିଯିବ, ଆପଣ କୌଣସି PDFକୁ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣ ଦେଖାଉଛି ଗୋଟେ ଅପସନ୍। ଆପଣ ତଳକୁ ଗଲେ ଦେଖନ୍ତୁ, ଏଠି ଲେଖା ହେଇଛି 21 tools to convert, compress and edit PDF for free। ମାନେ 21ଟା ଟୁଲ୍ସ ଏଥିରେ ଅଛି। ଯେମିତିକି ସେଥିମଧ୍ୟରୁ ଗୋଟେ ଅଛି ଅପସନ୍, ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ JPG two PDF, ଯେଉଁଥିରେ କି ଆପଣ କୌଣସି ବି JPG, PNG ଫାଇଲ୍କୁ, ମାନେ ଫଟୋକୁ ଆପଣ PDFକୁ ଅତି ଇଜିଲି କନଭର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇ ଅପସନ୍ ଉପରେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇ କ୍ଲିକ୍ କରିକି ଦେଖାଉଛି। ଏହାପରେ ଆପଣ ଏଥିରେ ଯେତକ ସବୁ ଟୁଲ୍ସ ରହିଛି, ତାକୁ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ JPG two PDFର ଅପସନ୍ ଉପରେ ମୁଁ କ୍ଲିକ୍ କରିଦେଲି। ଏହାପରେ ଆପଣଙ୍କୁ ଦେଖନ୍ତୁ, ତଳେ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଯେଉଁଥିରେ ଲେଖା ହେଇଛି ଚୁଜ୍ ଫାଇଲ୍ସ। ତ ଫ୍ରେଣ୍ଡସ୍, ଆପଣ ଏଇ ଚୁଜ୍ ଫାଇଲ୍ସ ଅପସନ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ସ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଇମେଜ୍ ଆପଣଙ୍କ ଆଗରେ ଖୋଲିଯିବ। ତ ଫ୍ରେଣ୍ଡସ୍, ଆପଣ ଏଠି ଯେଉଁ ବି ଇମେଜ୍କୁ ଆପଣ PDFରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ବି ନୋଟ୍ସ ହେଉ କି ଫଟୋ ଉଠେଇଛନ୍ତି, ତାକୁ ସିଲେକ୍ଟ କରିଦେବେ। ଯେମିତି ମୁଁ ଏଠି ଗୋଟେ ସିଲେକ୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ସିଲେକ୍ଟ କରିଦେଲି, ଗୋଟେ JPG file select କରିଦେଲି। ମାର୍ଜିନ୍ ଦେଇପାରିବେ, ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। କିନ୍ତୁ ଆପଣ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ କନଭର୍ଟ। ତ ଫ୍ରେଣ୍ଡସ୍, ଆପଣ ଏଠି କନଭର୍ଟ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କନଭର୍ଟ ଅପସନ୍ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିବ, ଯେଉଁଥିରେ କି ଆପଣଙ୍କର PDF ଫଟୋଟା PDFରେ କନଭର୍ଟ ହୋଇଗଲା, ଯେଉଁଟାକି ସାଇଜ୍ ଦେଖାଉଛି 776 KB ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଗୋଟେ ଡାଉନଲୋଡ଼ ଅପସନ୍ ଦେଖାଉଛି। ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ସେ ଫଟୋକୁ ଡାଉନଲୋଡ଼ କରିଦେବେ। ଦେଖନ୍ତୁ, ମୋର ଡାଉନଲୋଡ଼ ହେଇଗଲା, ମୁଁ ନୋଟିଫିକେସନ୍ ବାରରେ ଶୋ କରିଲା। ତ ଫ୍ରେଣ୍ଡସ୍, ମୁଁ ଏଠି ସେ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର କୌଣସି ଫଟୋକୁ ଆପଣ PDFରେ ଅତି ଇଜିଲି କନଭର୍ଟ କରିପାରିବେ। ଏଥିରେ ବି ଆଉ ବହୁତ ସାରା ଫଟୋକୁ ଆପଣ ମର୍ଜ କରିକି ଏକା ସାଥିରେ ଗୋଟେ PDF ଫାଇଲ୍ରେ କନଭର୍ଟ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ୱେବସାଇଟ୍। ଏହା ପରେ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଥ୍ରୁରେ କହିବି। ଆପ୍ଲିକେସନ୍ ଥ୍ରୁରେ ଆପଣ କୌଣସି ବି ଫଟୋକୁ PDFରେ କନଭର୍ଟ କରିପାରିବେ। ଆଉ ସେଇ ଏକା ଟୁଲ୍ ଯେଉଁଟା ୱେବସାଇଟ୍ରେ ଆପଣ ଦେଖିଲେ, ସେଇଟା 21 ଟୁଲ୍ ଯେଉଁ, ସେଇ ଟୁଲ୍କୁ ଆପଣ ଏଇ ଆପ୍ଲିକେସନ୍ରେ ମଧ୍ୟ ୟୁଜ୍ କରିପାରିବେ ଗୋଟେ ପରେ ଗୋଟେ। ତ ସେଥିପାଇଁ ତ ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ଫୋନ୍ର ପ୍ଲେ ଷ୍ଟୋରକୁ ଓପନ୍ କରିଦେବେ। ପ୍ଲେ ଷ୍ଟୋରକୁ ଓପନ୍ କଲେ ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ସ୍ମଲ୍ PDF। ଯେମିତି ୱେବସାଇଟ୍ ପାଇବା ପାଇଁ ଆପଣ ସର୍ଚ୍ଚ କରୁଥିଲେ ସ୍ମଲ୍ PDF, ସେମିତି ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ରେ ସ୍ମଲ୍ PDF ଲେଖି ସର୍ଚ୍ଚ କରିଦେବେ। ସ୍ମଲ୍ PDF ଲେଖି ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଆପ୍ଲିକେସନ୍ ଆସିବ, ସେଇଟାକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ବହୁତ ସାରା କଲର୍ ଭ୍ୟାରିଏଣ୍ଟ ଦେଇଛି, ଯେଉଁଥିରେ ଲେଖା ହେଇଛି Small PDF, PDF Converter, Maker, Compressor and Editor। ତ ଫ୍ରେଣ୍ଡସ୍, ଏଇ ମୁଁ ମୋର ଇନଷ୍ଟଲ୍ କରିଦେଇଛି, ଆପଣ ଇନଷ୍ଟଲ୍ କରିଦେବେ। ମୁଁ ଡାଇରେକ୍ଟ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଓପନ୍ କରିଦେଲେ ଏଭଳିଆ ଅପସନ୍ ଆପଣଙ୍କୁ ଫାଷ୍ଟ ଦେଖିବ। ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ ଆପଣ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି ହେଇଯିବେ। ଗ୍ୟାଲେରୀ ଭିତରୁ ଆପଣ ଯେଉଁ ଯେଉଁ ଫଟୋକୁ PDFରେ କନଭର୍ଟ କରିବା କଥା, ସେଇଟା ସିଲେକ୍ଟ କରିଦେବେ। ତାପରେ ସେଥିରେ ଏଡ଼ିଟ୍ କରିବା ପାଇଁ ମଧ୍ୟ ବହୁତ ସାରା ଅପସନ୍ ମିଳିବ। ଏଡ଼ିଟ୍ କରିଲା ପରେ ଆପଣ ଡାଇରେକ୍ଟ PDFକୁ କନଭର୍ଟ କରିପାରିବେ ସେ ଫଟୋ ଗୁଡ଼ିକୁ। ତାପରେ ସେଠି ଆପଣ ଟୁଲ୍ସରେ ଦେଖିପାରୁଥିବେ ବହୁତ ସାରା ଅଛି, ଯେମିତିକି ବହୁତ ସାରା ଟୁଲ୍ ଦେଖିବାକୁ ମିଳିବ। ଯେମିତିକି ଗୋଟେ ଅଛି create PDF from gallery, ଆପଣ ଗ୍ୟାଲେରୀରୁ PDF create କରିପାରିବେ। ମର୍ଜ PDF କରିପାରିବେ। କମ୍ପ୍ରେସ୍ PDF ମାନେ ରିଡ୍ୟୁସ୍ PDF size, ଆପଣ ୱିଦାଉଟ୍ କ୍ୱାଲିଟି, ମାନେ ଆପଣ କ୍ୱାଲିଟିରେ ଚେଞ୍ଜ ହେବନି, ଆପଣ କୌଣସି ବି PDFର ସାଇଜ୍କୁ କମେଇ ପାରିବେ। ଆଉ କନଭର୍ଟ ଫ୍ରମ୍ PDF। ତ ଫ୍ରେଣ୍ଡସ୍, ଆପଣ convert PDF to Word, PowerPoint, Excel, ଆପଣ PDFକୁ ୱାର୍ଡ଼ରେ କନଭର୍ଟ କରିପାରିବେ, ପାୱାର ପଏଣ୍ଟ, ଏକ୍ସେଲରେ, JPGରେ ମଧ୍ୟ କନଭର୍ଟ କରିପାରିବେ। କନଭର୍ଟ ଟୁ PDF।
ଯେଉଁଟାକି ଆପଣ Word, PowerPoint, Excel or JPG files to PDF, ଆପଣ କୌଣସି ବି ୱାର୍ଡ଼କୁ, ଏକ୍ସେଲ୍ ଫାଇଲ୍କୁ ଆପଣ ପିଡିଏଫ୍ରେ କନଭର୍ଟ କରିପାରିବେ। ଏମିତି ବହୁତ ସାରା ଟୁଲ୍ ଦେଖିବାକୁ ମିଳିବ। ଆପଣ ଗୋଟେ ପରେ ଗୋଟେ ଟ୍ରାଏ କରିବେ, ୟୁଜ୍ କରିପାରିବେ। ବହୁତ ଭଲ ୱେବସାଇଟ୍, ବହୁତ ଭଲ ଆପ୍ଲିକେସନ୍ ଏଇଟା। ଆପଣଙ୍କର ଯେତେକ ସବୁ PDF related problem ରହିଛି, ଏଥିରେ ଆପଣ ଅତି ଇଜିଲି ସଲ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ କେମିତି କୌଣସି ପିଡିଏଫ୍କୁ ଆପଣ ଏଡ଼ିଟ୍ କରିପାରିବେ, କୌଣସି ଫଟୋକୁ ପିଡିଏଫ୍ରେ କନଭର୍ଟ କରିପାରିବେ। ୱେବସାଇଟ୍ ଓ ଆପ୍ଲିକେସନ୍ ଦୁଇଟା ଥ୍ରୁରେ ଆପଣ ଶିଖିପାରିଲେ। ଆପଣଙ୍କ ଚୁଜ୍ ଯେଉଁଟା ଆପଣ ଭଲ ଲାଗିବ ଆପଣଙ୍କୁ, ସେଥିରେ ଆପଣ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ କାମରେ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ କିଛି ବି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିଦେବେ ନିଜ ଫ୍ରେଣ୍ଡ ସର୍କଲ୍ ସହିତ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏଭଳିଆ ଟେକ୍ନୋଲୋଜିକାଲ, ଏଜୁକେସନାଲ୍ ରିଲେଟେଡ଼ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Take care and bye bye.